ମନ। ତମେ ସମସ୍ତେ ଶିକ୍ଷିତ ପିଲା, ମୟୂରଭଞ୍ଜର ପିଲା, ରାଣ ପକେଇ କହିବ, ମଦ ରହିବା ଉଚିତ କି ନା? ତେଣୁ ଆସ, ଯେତିକି ଅଛି ପିଇକି ସାରିଦବା। ଯଦି 90% ଉପରେ ରଖୁଛ, ମନ ଦେଇକି ପଢ। ଯଦି 90 80ରୁ ତଳକୁ ରହୁଛି, ଯାହା ମନ ହଉଛି ସେଇଆ କର, ନିଶ୍ଚିତ ସକ୍ସେସ୍ ହବ।
ଯେହେତୁ ପପୁ ଭାଇ ଆମର କହିଲେ 90-80% ତଳେ ରହିଲେ ଯାହା ମନ ଆସୁଛି ତାହା କର, ଆଉ ଭାଇ ମୋର ତ 90-80% ସପନ, ତେଣୁ ମୁଁ ବ୍ଲଗିଂକୁ ପଳେଇ ଆସିଛି। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ କରଞ୍ଜିଆ ଅଟୋନମସ୍ କଲେଜ।
ମୋ ଘର ହଉଛି କରେ କପ୍ତିପଦା, ମୁଁ ଆସିଛି କରେ କରଞ୍ଜିଆ। ଏବଂ ଇଣ୍ଟରେଷ୍ଟିଂ, ମୋର ମୟୂରଭଞ୍ଜ ମୋ ଘର, ଆପଣମାନଙ୍କର ଘର। ଯେତେବେଳେ ବି ବାହାର ଦେଶକୁ ଧରାଯାଉ ମୁଁ ଯାଉଛି, ଗଲା ବର୍ଷ ମୁଁ 7 8ଟା ବାହାର ଦେଶକୁ ଯାଇଛି, ଆମେରିକାରେ ବି ଯାଇଛି। ଯେତେବେଳେ ବି କାହାକୁ ଦେଖେ, ସେ କହେ ମୋ ଘର ମୟୂରଭଞ୍ଜ, ମତେ ଲାଗେ ମହାରାଣା ମତେ ଗୋଟିଏ ସମ୍ପତ୍ତି ମିଳିଗଲା। କାରଣ ବାହାର ଜାଗାରେ ନିଜ ଲୋକଟାକୁ ଦେଖିଲେ ଭାରି ନିଜ ଲାଗେ। ଆଜି ଭୁବନେଶ୍ୱରରେ ରହୁଛି, ଯେତେବେଳେ ବି ମୁଁ ଆସେ ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ, ସେ ରାଇରଙ୍ଗପୁର ହଉ, କରଞ୍ଜିଆ ହଉ, ଉଦଳା ହଉ, ବିଶୋଇ ହଉ, ଯୋଉ ଜାଗାକୁ ବି ଯାଏ, ମତେ ଲାଗେ ମୁଁ ମୋ ଗାଁକୁ ଆସିଛି। ଏବଂ ନିଜ ଗାଁକୁ ଆସିଥିବା ପୁଅ କେତେବେଳେ ବି ହାରେ ନାହିଁ। ଆଜି ମତେ ବହୁତ ଖୁସି ଲାଗୁଛି ଯେ କରଞ୍ଜିଆ ଅଟୋନମସ୍ କଲେଜରେ ମୁଁ ପାଦ ଦେଇଛି। ମାଟିକି ମୋର କୋଟି କୋଟି ପ୍ରଣାମ। ତମେ ଫେସବୁକ୍ ସମସ୍ତେ ଜାଣିଛ ତ? ହଁ, ଆଉ ବାପା ମା ଫେସ୍ ପଛରେ ଦେଖିବ ବା ଫେସବୁକ୍ ଆଗେ ଦେଖିବ ନା। ଆଗରୁ ଗୋଟେ ସଂସ୍କୃତର ଶ୍ଲୋକ ଥିଲା, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଏବେ ତମର ହଉଛି କରାଗ୍ରେ ବସତେ ହ୍ୱାଟ୍ସଆପ, କରେ ମଧ୍ୟେ ଫେସବୁକ୍, କର ମୂଳେ ଇନଷ୍ଟାଗ୍ରାମ, ପ୍ରଭାତେ କର ଦର୍ଶନମ। ନୁହଁ? ଏଇ ଘରେ କ୍ଲାସ ଚାଲିଛି, ବାପା ମା ଏପଟେ ବୁଲୁଛନ୍ତି, ଆରେ ଦେଖିଲୁ ଛୁଆ ପଢୁଛି ନା ନାହିଁ। ଗଲା ବେଳକୁ ପିଲା ଖଡ଼ ସାଉଣ୍ଡ ଶୁଣିକି ହଠାତ୍ ମୋବାଇଲଟାକୁ ଏମିତି ଆଙ୍ଗୁଳି ଘଷିଦବ। ହଁ ସାର୍, ହଁ sir, A plus B whole square is equal to A plus B whole into A plus B। ହଁ sir, A whole into A plus B plus B whole into A plus B। ହଁ sir, which implies that A square plus AB plus AB plus B square। ବାପା କହିଲା ନା ଟିକେ ପାଠ ପଢୁଛି। ବାପା ପଳେଇଲେ, ଆଙ୍ଗୁଳି ଘଷିଦବ, ମାର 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 ମାର, ବାଙ୍କୁ ବାଙ୍କୁ ବାଙ୍କୁ। ସେ ଘାସରେ ଗୋଟେ ଅଛି ବେ, ମୁଝେ ବଚାଅ, ମୁଝେ ବଚାଅ, ଶଳା ପବଜି ଖେଳୁଛନ୍ତି। ଭୁବନେଶ୍ୱରରେ ମୁଁ ରହୁଛି, ସେ ଲକଡାଉନ ସବୁଆଡେ ବନ୍ଦ। ହଠାତ୍ ମୋ ଜଣଙ୍କ ପାଖରେ କାମ ପଡିଲା, ଗଗନ ମହାନ୍ତି ବୋଲି ଗୋଟେ ଲୋକ, ସେ ମତେ ଲୋକେସନ ପଠେଇଦେଲା, ପପୁ ତମେ ମୋ ଘରକୁ ପଳେଇ ଆସ। ମୁଁ ଗାଡି ଧରିକି ଯୋଉ ଶହୀଦ ନଗରରେ ଗୋଟେ ଜାଗାରେ ପହଞ୍ଚେ, ସେଠି ଆଉ ରାସ୍ତା ସରିଗଲା, ବିଲ, ଭୁବନେଶ୍ୱର ସରିଗଲା। ମୁଁ କହିଲି ସେ ଆଡ୍ରେସ କାଇଁ, କାହାକୁ ଗୋଟେ ପଚାରିବି, ସବୁଆଡେ ତ ଦୋକାନ ବଜାର ବନ୍ଦ। ତମରି ବୟସର ପିଲାଟି ଗୋଟେ ଦୋକାନ ଆଗରେ ବସିକି ମୋବାଇଲରେ କଣ କରୁଥିଲା। ମୁଁ ଯାଇ ପଚାରିଲି, ହେରେ ବାବୁ, ଏଇଠି ଗଗନ ମହାନ୍ତିଙ୍କ ଘର କୋଉଠି? କହିଲା କାହା ଘର? ମୁଁ କହିଲି ଗଗନ ମହାନ୍ତି। କହିଲା ଏଇପଟେ ପଳାଅ। ମୁଁ ଯାଉଛି। କହିଲା ବାଙ୍କୁ ବାଙ୍କୁ ବାଙ୍କୁ। ମୁଁ ପଳେଇଲି। କହିଲା ଡାହାଣୁ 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 ଡାହାଣୁ, ପୁଣି ଡାହାଣୁ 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 ଡାହାଣୁ, ପୁଣି ଯାଉ, ପୁଣି ଯାଉ, ଡାହାଣୁ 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 ଡାହାଣୁ, ଆସ ଆସ ଆସ, ମାର ମାର ମାର। ତାରି ଗାଲକୁ ଢୋଳକି ଲଗେଇଲି। ଶଳାଟି ପବଜି ଖେଳୁଛି, ମତେ ଆଡ୍ରେସ କହୁଛି। ଛୁଆ କହିଲା ମୁଁ ତ ଜାଣିନି, ମା ମତେ କହ। ମା କହିଲା ଶୁଣୁ, ଗୋଟେ ବିଷୟ କହ। ଛୁଆ ବହୁତ ଭାବିଲା, କହିଲା ପ୍ରିୟ ସାଙ୍ଗ ବେଶୀ ପଡେ। ଆଚ୍ଛା ମା କହିଲୁ ମୋ ପ୍ରିୟ ସାଙ୍ଗ। ମା କହିଲା ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାଳୟ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ସିଏ ଲୁଚିକି ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା ଇଏ ହିଁ ଆଲୋଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ପଶିଯାଇଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡି ନାହିଁ। କହିଲା ମରିଗଲି ଶଳା, ମୁଁ ଶିଖିକି ଆଇଛି, କରିବି କଣ? ଦେଖିଲା ଗାଈର ଆତ୍ମକାହାଣୀ। କହିଲା ଭାବିବା ଗାଈ ବାଟେ ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା ଝାଡା ଯିବା ଲାଗି କେନାଲରେ ପାଣି ନାହିଁ, ନଈ ବାଟେ ପ୍ରଦର୍ଶନୀ। କହିଲା ହେଟା କଣ ମୋ କାନ କଞ୍ଚାଇଲା ପାଖରୁ ଶୁଣୁନାହିଁ। ଭାବେ।
ତମ ବାପା ଭାତ କହୁଥିଲା, ରହିଗଲା, କହିଲା ନା, ମଣିଷ ଉପରେ ଗୋଟେ ପଡିଛି। ଦେଖିଲା ମୋ ବାପା ଗାର। ମା ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା। ସାଲାଟି ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନା ଏମିତି: ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଆନ୍ତି। ବିଦ୍ୟାଳୟ ମୋ ମା ବି ତାକୁ ରଗଡ଼ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସିବେ। ଯିଏ ଯେତେ ମନା କଲେ ବି ଶଳା ଲୁଚିକି ହେଲେ ଆସିବେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଏଫ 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 ମେଜର ଦେଲେ। ହିରୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ନଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଓଡ଼ିଶା 75 ବର୍ଷ ଇତିହାସରେ ସେ ରେକର୍ଡ କେହି କରିନଥିଲେ, ଗୋଟେ କମେଡିଆନ ହିରୋ ହେଇଗଲା। 25 ବର୍ଷ ଧରିକି ଓଡ଼ିଶାରେ ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁକି ଗାଲି ଫେସନ, ସିଏ ସେ ଫିଲ୍ମରେ ଭିଲିଆନ। ହିରୋ କିଏ? ମୁଁ, ଶଙ୍କରା ପପୁ। ତା ବାଦେ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ହଉଛି ରୋଡପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୋଟିରେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ ଜାଣ ବାସୁମତୀ ଅରୁଆ ଚାଉଳ, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡ଼ିଯିବ, କୋଉଠି ଲାଗିବନି, ଏତେ ଚିକଣ। ସେ ଝିଅକୁ ମୁଁ ମନେ ମନେ ପ୍ରେମ। ଆଉ ପ୍ରେମ କରିବା ପାଇଁ ନୋ ଷ୍ଟାଟସ, ନୋ ପ୍ରପର୍ଟି, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ସାଙ୍ଗମାନେ କହିଲେ ଆହା, ମୋର ଆରମ୍ଭ ହେଲା ଏଫ ମାଇନର। ଆହା ଇକୋ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣୀକି, ଛାତିରେ ପଶିଲା ରକା। ତା ବୋଉ, ତା ବୋଉ ବିଦ୍ୟାରଣ ପଟେଇବି ତାକୁ, ଆହା ମୁଁ ପରା ରଙ୍ଗିଲା ଟୋକା। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ମୁଁ କହିଲି ଆଉ ଗୋଟେ ଟୋକା କରିବି, ଇକୋ କାଟି ଦିଅନ୍ତୁ ଭାଇ। ତାପରେ ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ଶୋଧିବି, ଗାଳି ଦେବେ, ଅଭଦ୍ରଟା ବେଶୀ ହେଇଯିବ। ତାପରେ କଣ କରିବି କହିଲି ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କୋଉ କୋଉ ମୋ ପାଟିରୁ ବାହାରିଗଲା, କଣ କଲା ସିଏ। ଇଲୋ ଭାଇ, ଯୋଉ କହିଦେଲି, 715 ମାଡ଼ ଖାଇଛନ୍ତି, 611 ଥାନା କେସ୍। ଏମିତି ଭାଷା କହିଦେଲେ ଅଭଦ୍ର କଥା, କଣ କଲା ସିଏ। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏଫ ମାଇନର ଭାଇ, ଏଫ ମାଇନର ଗାଇବି ଟିକେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀକୁ। ବାସ୍ ବାସ୍, ଆଚ୍ଛା ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାକୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ କହିଲେ ଘଷି ଜାଳିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଶିଳ କାଇଁ ନଈ କୂଳକୁ ଗାଧେଇ ଗଲି, ଶିଳ କାଇଁ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ତାଜି କର ତାଜି କର ତାଜି କର ତାଜି କର, ନଈ ପାଣି କଲବଲ, ନଈ ପାଣି କଲବଲ କଲବଲ, କୋଉ ପୋଡ଼ା ଧୂଆଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ଧୂଆଁ ନେଇଗଲା ମୋ ନଡ଼ିଆ ତେଲ। ଚିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଚିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି।
ମତେ ମନୋଜ ସାର୍ କହିଲେ ଯେ ପପୁ, ତମେ ଆସିଛ, ତମେ ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ଆମ ଛୁଆ ଆମ ପ୍ରୋଗ୍ରାମ 7ଟା ଯାଏଁ କାଳେ ହବ, ହବ ନା ନାଇଁ? ମୁଁ ଖାଲି ନମସ୍କାର ମାରିବା ନେଇକି ଆସିଥିଲି। ମୁଁ କେଡ଼େ ବେହିଆ ଦେଖ, ମୋ ନମସ୍କାର ଏତିକି ଯାଏ। ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ଏଇଟା ନମସ୍କାର ଗଲା। ଖାଲି ସାର୍ ମାନେ ମ୍ୟାଡାମ ମାନେ ଅଛନ୍ତି। ମୁଁ ବର୍ତ୍ତମାନ ଗୋଟେ ଭଜନ ଗାଇବି, ହଁ ନା ନା? ନା କହିବ ମାଇକ୍ରୋଫୋନ ଫିଙ୍ଗିବି ମୁହଁ। ଯେତେବେଳେ ବି କୌଣସି ଜାଗାରେ ଗୋଟେ ଠାକୁର ଠାକୁରାଣୀଙ୍କର ଭଜନ ଆସିବ, 5 ମିନିଟ ହଉ, 4 ମିନିଟ ହଉ, ତାକୁ କାଠେଇକି ଶୁଣିବ। 61ତମ କରଞ୍ଜିଆ ଅଟୋନମସ୍ କଲେଜର ଆଜିର ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତଙ୍କର ମା ତାରିଣୀ ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ। କରୁଣାଦାୟିନୀ ମା ସମସ୍ତଙ୍କୁ କରୁଣା କରନ୍ତୁ। ଜୀବନ ଚଲାପଥ କୁସୁମୟ ହଉ। ଜୟ ମା ତାରିଣୀ।
କୋଉଟା ଯାଉଛି ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ମାଲ ବାଲା ଗୀତଟା ହଉଛି ନିଶା ନିଶା ରାତି, କିନ୍ତୁ କଣ୍ଡିସନ ସମସ୍ତେ ନାଚିବ। ତା ପୂର୍ବରୁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ନିଶା ଶୁଣ ସମସ୍ତେ, ଚୁପ୍ ବସ ସବୁ। ନା ନା ଶୁଣ, ଦୋକାନ ହାଫ ଖୋଲା ଲାଗିଛି ଲାଇନ। ତମେ ସମସ୍ତେ ଶିକ୍ଷିତ ପିଲା, ମୟୂରଭଞ୍ଜର ପିଲା, ରାଣ ପକେଇ କହିବ, ମଦ ରହିବା ଉଚିତ କି ନା? ତେଣୁ ଆସ, ଯେତିକି ଅଛି ପିଇକି ସାରିଦବା। ଆଉ କଣ ମଲା 2000, 1500, 500, 700 ଲେଖା ମଦ ବୋତଲ, ତାକୁ ଆଣି କଣ ପାଣିରେ ଢାଳିବ ନା ପୋଖରୀରେ ଫିଙ୍ଗିବ? ତାକୁ ପିଇ ପିଇ ସାରିଦିଅ, ନହେଲେ ଯୋଉଗୁଡା ପିଉଛନ୍ତି ତାଙ୍କ ଗୋଡ ହାତ ତଳେ ପଡିକି ତାଙ୍କୁ ପିଆଇ ପିଆଇ ମାରିଦିଅ। ଆଉ ପିଇବା ଲାଗି କେହି ନଥିବେ, ଠିକ ନା ନାଇଁ? ବର୍ତ୍ତମାନ ନିଶା ନିଶା ରାତି, ଯୋଉମାନେ ନାଚିବ ମୋ ସାଙ୍ଗରେ ମଞ୍ଚକୁ ପଳେଇ ଆସ। ସମସ୍ତେ ମୁଡ ନେଇଯାଅ, କାରଣ ଏଇଟା ଆଇଟମର ପୁରା କ୍ଷୀରି ବାଲା ଆଇଟମ। କ୍ଷୀରି କେତେବେଳେ ଲାଗେ? Last item, music please. ନିଶା ନିଶା ରାତି। ନିଶା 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 ନିଶା। ନିଶା ନିଶା ରାତି ସାଥୀ ବୋତଲ ସରିଗଲେ ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଖନିଟା ଖାଲି ବାକି। ଘଷିଦେ ତୁ ଘଷିଦେ, ମୁଁ ଘଷି ଦେ। ଭୁଲେଇ ଦେ ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଆହା, ଭୁଲେଇ ଦେ ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ପ୍ରେସର କଲେଜ ଟେନସନ ସବୁ ଭୁଲେଇ ଦେ। ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ସାଙ୍ଗ ଟିକେ ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ। ଓକେ, ଧନ୍ୟବାଦ। ବଢିଆ ନାଚିଲ ତମେ ସବୁ, ଖାଲି ଡେଇଁ ଡେଇଁ ପଳେଇଲେ ଏଗୁଡ଼ା। ୱାନ୍ସ ମୋର। ଏଇଠି ଯାଅ, ଏଇଠୁ ପଳାଅ, ଏଇଠି ମଞ୍ଚରେ ପଳାଅ। ସେ ଯୋଉ କିଏ ଠିକଣା ହଜେଇ ଦେଲା ଗୀତ କହୁଛ, ସେଇଟା ଆକ୍ଚୁଆଲି ୟା ଏ ଗୀତ ପରେ ଟୋଟାଲି ମତେ, ମୁଁ ସେଇଟା ଯଦି ଗାଇବି ସେଇଟା ପିଟିବ ତମେ। ସେଇଟା ଅତି ସ୍ଲୋ ଗୀତଟା ଟିକେ। ଭାଇ, ଏଫ ମାଇନର ଟିକେ ଦେଲେ ଖାଲି ଟିକେ ପୁରା ମୁଡ ଖରାପ କରିଦବ ସେ ଗୀତଟା ଦେଖିବ ଯୋଉ। ଓ ଟିକେ ରିଭର୍ବ ଫିଭର୍ବ ଦିଅ ଭାଇ। ଠିକଣା ହଜେଇ ଦେଲି, ସପନ ରାଇଜେ ବୁଲି, ତୋତେ ସପନେ ଯେବେଠୁ ଦେଖିଦେଲି, ଏଇ ମନକୁ ତୋ ପାଖେ ବିକିଦେଲି, ମନକୁ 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 ହଜେଇ ଦେଲି, ଠିକଣା ହଜେଇ ଦେଲି। ହଉ, ଆଉ ଗୋଟେ ଗରମ କଲା ଗୀତ ଗାଇ ଦଉଛି, ସମସ୍ତେ ନାଚିଦବ, ତାପରେ ଅଲଗା କାର୍ଯ୍ୟକ୍ରମ ହବ। ଓଉ ରାଇତାଲୋ ଓଉ ରାଇତା। Ready, music please. ଆହା, ଓହୋ, ଆରେ ଗୁଦୁଲୁ ଗାଦୁଲୁ ଚେହେରା ତୋର ରସଗୋଲା ପରି ଫେସ୍, ହଁ କହିଦେ ମତେ, ନହେଲେ ମୁଁ କରିଦେମି ଗୋଟେ କେସ୍, ମୁଁ ଟୋକା ପୁରା ସିରିୟସ୍। ଆହା।
ହେଇଗଲି। ଆକ୍ଚୁଆଲି ଯୁବ ଶକ୍ତି କାହାକୁ କୁହାଯାଏ ଜାଣିଛ ନା ନାହିଁ? ଏଇ ତମେ ଯୋଉମାନେ ନାଚିଲ, ଯୋଉଗୁଡ଼ା ନାଚିନାହାନ୍ତି ସେଗୁଡ଼ା ଯୁବକ ନୁହନ୍ତି, ବୁଢା ହେଇଗଲେଣି। ଯୁବ ଶକ୍ତିଙ୍କ ଭିତରେ ଏଇ ଏନର୍ଜି ଦରକାର। ସବୁବେଳେ ମନେ ରଖିବ, ଗୋଟେ ବଢିଆ କଥା କହୁଛି, ଯୋଉମାନଙ୍କର ପାଠ ଭଲ ହଉନାହିଁ, ତମେ ଜମାରୁ ମନ କଷ୍ଟ କରିବନି। ମତେ ଲାଗୁଛି ଜୀବନରେ ସକ୍ସେସ ହେବେ ସେଇମାନେ ଆଗେ। କାରଣ ଯୋଉମାନେ ଭଲ ପାଠ ପଢନ୍ତି, କେବଳ ତାଙ୍କୁ ସାର୍ ମ୍ୟାଡାମ ଚିହ୍ନିଛନ୍ତି କଲେଜରେ, ଆଉ କେହି ଚିହ୍ନନ୍ତି ନାହିଁ। ଯୋଉଗୁଡା ବାଳୁଙ୍ଗା, ତାଙ୍କୁ କଲେଜର ଗଛ ପତ୍ର ତ କେତେ ଚିହ୍ନିଥିବେ, ସାର୍ ଛୁଆଙ୍କ କଥା ଛାଡ଼ିଦିଅ। ବୁଝିପାରୁଛ ତ? ଯୋଉମାନେ ଟପର, ଜୀବନରେ ସବୁବେଳେ ଟପର ହୁଅନ୍ତି, ପାଠ ପଢା ସରିଗଲା ପରେ ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା କରନ୍ତି ନାହିଁ କାଳେ ଫେଲ ହେଇଯିବେ। କାରଣ ସବୁବେଳେ ସେମାନେ ଫାଷ୍ଟ ଦେଖିଛନ୍ତି, ସେକେଣ୍ଡ ହବାର ଭୟରେ ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା କରନ୍ତି ନାହିଁ। କିନ୍ତୁ ପରୀକ୍ଷାର 6 ମାସ ପୂର୍ବରୁ ଯୋଉଗୁଡ଼ା ଜାଣିଥାନ୍ତି ମୁଁ ବ୍ୟାକ୍ ଲଗେଇଦେବି, ଫେଲ ହେଇଯିବି, ସେମାନେ ପରୀକ୍ଷାକୁ ବି ଡରନ୍ତି ନାହିଁ। ଯଦି ବି ଫେଲ ହେଇଗଲେ କୁକୁଡ଼ା ଦୋକାନ ଦେଇଦେବେ, ଗ୍ୟାରେଜ ଦେଇଦେବେ, ବସ୍ କଣ୍ଡକ୍ଟର ହେବେ, ହୋଟେଲରେ ପାଣି ଦେବେ। କିନ୍ତୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକଉ ପକଉ ସେମାନେ ଧୀରୁଭାଇ ଅମ୍ବାନୀ ହେଇଯାଇପାରନ୍ତି। ବସ୍ କଣ୍ଡକ୍ଟର ହଉ ହଉ ସେମାନେ ରଜନୀକାନ୍ତ ହେଇଯାଇପାରନ୍ତି। ହୋଟେଲରେ ପାଣି ଦଉ ଦଉ ଅକ୍ଷୟ କୁମାର ହେଇଯାଆନ୍ତି। ନର୍ମାଲି ଧାଁ ଧପଡ଼ ଦଉ ଦଉ ସେମାନେ ଦୁତି ଚାନ୍ଦ ହେଇଯାଇପାରନ୍ତି। ତେଣୁ ଜୀବନରେ ସବୁବେଳେ ଯଦି 90% ଉପରେ ରଖୁଛ, ମନ ଦେଇକି ପଢ। ଯଦି 90 80ରୁ ତଳକୁ ରହୁଛି, ଯାହା ମନ ହଉଛି ସେଇଆ କର, ନିଶ୍ଚିତ ସକ୍ସେସ୍ ହବ। ଆଜି କରଞ୍ଜିଆର ଅଟୋନମସ୍ କଲେଜକୁ ଆସି ସତରେ ମୁଁ କୃତଜ୍ଞତା ଜଣେଇବି ମନୋଜ ସାର୍ଙ୍କୁ, ଏକ୍ସ ପ୍ରିନ୍ସିପାଲ ମହୋଦୟକୁ, ରଞ୍ଜିତ ସାର୍ଙ୍କୁ ଏବଂ ଯୋଉ ଯୋଉ ସାର୍ ମାନେ ମତେ ଏଠିକି ଡାକିଛନ୍ତି, ସମସ୍ତଙ୍କ ନିକଟରେ କୃତଜ୍ଞତା। ଏବଂ ଅନୁରୋଧ କରିବି, ଯେତେବେଳେ ବି ମତେ ଏଇ କଲେଜ, ଗୋଟେ ବହୁତ କଲେଜ ଯାଇଛି, କିନ୍ତୁ ମତେ ଆଜି ହୃଦୟରୁ ମୁଁ ବହୁତ ଆନନ୍ଦିତ ଏଇ କଲେଜ ପାଇଁ। ଆପଣମାନଙ୍କର ଶୃଙ୍ଖଳା, ଆପଣମାନଙ୍କର ମନୋରଞ୍ଜନର ତରିକା, ସବୁ ଆଚାର ବ୍ୟବହାର ମତେ ଏତେ ଚମତ୍କୃତ କରିଛି, ଥରେ ନୁହେଁ, ଏଇ କଲେଜକୁ ହଜାରେ ଥର ଆସିଲେ ମୁଁ ନିଜକୁ ଖୁସି ମନେ କରିବି। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।
ପପୁ ଭାଇ ଜିନ୍ଦାବାଦ! ପପୁ ଭାଇ, ପପୁ ଭାଇ, ପପୁ ଭାଇ, ପପୁ ଭାଇ।